ବ୍ରେକ୍ ପରେ ସ୍ୱାଗତ। ପାରାଦୀପ ମଡେଲ ଥାନା ନୂଆବଜାର କଲୋନୀରେ ଅଘଟଣ। ବଡ଼ ଭାଇର କଟୁରୀ ଚୋଟରେ ସାନ ଭାଇର ମୃତ୍ୟୁ ହୋଇଛି। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବଡ଼ ଭାଇ ପ୍ରଦୀପ୍ତ ସ୍ୱାଇଁଙ୍କୁ ଅଟକ ରଖିଛି ପୋଲିସ। ଏକ ସାମାନ୍ୟ କଥାକୁ ନେଇ ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ବଡ଼ ଭାଇ ଏକ କଟୁରୀରେ ସାନ ଭାଇକୁ ଆକ୍ରମଣ କରିଥିଲା। ଗୁରୁତର ଅବସ୍ଥାରେ ସୁଦୀପ୍ତଙ୍କୁ ପାରାଦୀପ ପୋର୍ଟ ମେଡିକାଲକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରଦୀପ୍ତ ମାନସିକ ବିକାରଗ୍ରସ୍ତ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, କ'ଣ ଆସୁଛି ସୂଚନା ଆସୁଛି, କ'ଣ ପୁରା ଘଟଣା ଥିଲା, ଦୁଇ ଭାଇଙ୍କ ମଧ୍ୟରେ ପାଟିତୁଣ୍ଡ କାହିଁକି ହୋଇଥିଲା ଏବଂ କ'ଣ ଏମିତି ସ୍ଥିତି ଆସିଲା ଯେ ଏତେ ବଡ଼ ଅଘଟଣ ଘଟିଗଲା?
ଦେଖନ୍ତୁ କି ଇଏ ଯୋଉ ଘଟଣା ଘଟିଛି ପାରାଦୀପ ମଡେଲ ଥାନା ନୂଆ ବଜାର କଲୋନୀରେ, ଯୋଉଠିକି ଆଜି ସକାଳେ ଯୋଉ ରହିଛନ୍ତି ମୃତକ ଯେ ସୁଦୀପ୍ତ ସ୍ୱାଇଁ, ତାଙ୍କ ବଡ ଭାଇ ପ୍ରଦୀପ୍ତ ସ୍ୱାଇଁ ଆଉ ତାଙ୍କ ବାପା ନାହାନ୍ତି ଗୌରାଙ୍ଗ। ଗୌରାଙ୍ଗ ସ୍ୱାଇଁ ଜଣେ ପୋର୍ଟର ଏମ୍ପ୍ଲୟ, ସେ ଚାକିରି କରିଛନ୍ତି ପାରାଦୀପ ପୋର୍ଟର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟରେ ସେ ଚାକିରି କରିଛନ୍ତି। ତାଙ୍କ ପରିବାର ସେମାନେ ଭଲରେ ଚଳୁଥିଲେ। ଆଜି ସକାଳେ ଯୋଉ ବଡ ଭାଇଙ୍କର ପୁଅ ଯିଏ ପ୍ରଦୀପ୍ତ ସ୍ୱାଇଁ, ତାଙ୍କ ପୁଅ ଛୋଟ ପୁଅକୁ ତ ସାନ ଭାଇ ଯିଏ ସୁଦୀପ୍ତ ଯେ ସେ ଘରେ ତାକୁ ଧରିକିରି କେମିତି ଗେଲା କରୁଥିଲା, ଖେଳଉଥିଲା ଏବଂ ଏଇ ସମୟରେ ବଡ ଭାଇ ଆସି ପହଞ୍ଚିଲା ଏବଂ କାହିଁକି ପୁଅକୁ ଖେଳଉଛୁ, କଣ ଏମିତି କରୁଛୁ, ଏଇଭଳିଆ ଗୋଟେ କଥାକୁ ନେଇ, ଛୋଟ ଛୋଟ କଥାକୁ ନେଇକରି ସାନ ଭାଇ ସହିତ ଟିକେ ବଚସା ହେଇକି ପାଟିତୁଣ୍ଡ ହେଇଥିଲା ଏବଂ ଯାହାଫଳରେ କି ବଡ ଭାଇ ଗୋଟେ ଉତ୍କ୍ଷିପ୍ତ ହେଇକରି କଟୁରୀରେ ତାଙ୍କ ସାନ ଭାଇକି ଆକ୍ରମଣ କରିଥିଲା ଏବଂ ଯାହାଫଳରେ କି ସାନ ଭାଇ ଯୋଉ ସୁଦୀପ୍ତ ଯେ ଗୁରୁତର ଅବସ୍ଥାରେ ତାଙ୍କୁ ପୋର୍ଟ ମେଡିକାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ମୃତ ଘୋଷଣା କରାଯାଇଥିଲା। ଯାହା ତାଙ୍କର ବାପାଙ୍କ କହିବା କଥା ଯେ ଯିଏ ବଡ ପୁଅ ଯିଏ ଅଛି ତାଙ୍କର ସାମାନ୍ୟ ମାନସିକ ଅନଗ୍ରସ୍ତ ବିକାରଗ୍ରସ୍ତ ସିଏ ରହିଛନ୍ତି ଏବଂ ତାଙ୍କର ସିଏ ରହିଛନ୍ତି ମାନସିକ ରୋଗୀ ରହିଛନ୍ତି ଏବଂ ବୋଧେ ସେଇ କାରଣରୁ ହୁଏତ ତାଙ୍କ ମନ ଭିତରେ ଗୋଟେ କଣ ମାନସିକ ଆଘାତ ହେଇଥିବ, ଏଇଭଳି ଗୋଟେ ସେ ଆକ୍ରମଣ କରିଛନ୍ତି। ଏବଂ ଘଟଣା ପରେ ତାଙ୍କ ଯେହେତୁ ଯେ ସେ ଘର ଭିତରେ ଏଇଭଳିଆ ଘଟଣା ଘଟିଛି, ପୋଲିସ ବର୍ତ୍ତମାନ ତାଙ୍କୁ ସେ ବଡ ପୁଅ ଯିଏ ଅଛି ସୁଦୀପ୍ତ ପ୍ରଦୀପ୍ତକୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ସେ ଏବଂ ତାଙ୍କ ବାପା ମାନେ ଥାନାରେ ଗୋଟେ ଏତଲା ଦେଇଛନ୍ତି। ବର୍ତ୍ତମାନ ପୋଲିସ ମଧ୍ୟ ପହଞ୍ଚିଛନ୍ତି, ପହଞ୍ଚିକି ଅନୁସନ୍ଧାନ ଚାଲିଛି, ତଦନ୍ତ ଚାଲିଛି। କୌଣସି ଏପର୍ଯ୍ୟନ୍ତ କି ପଦକ୍ଷେପ ନିଆଯିବ, ତାକୁ ଗିରଫ କରିକି ଉତ୍ତୋଳନ କରାଯିବ ଏପର୍ଯ୍ୟନ୍ତ।
ପିନାକୀ, ଯାହା ଆପଣ କହୁଥିଲେ କି ପ୍ରଦୀପ୍ତ ମାନସିକ ବିକାରଗ୍ରସ୍ତ ବୋଲି ତାଙ୍କର ବାପା ଯଦିଓ କହୁଛନ୍ତି, ତେବେ ଥାନାରେ ଏତଲା ଯୋଉ ଦିଆଯାଇଛି କେଉଁ ଆଧାରରେ ଦିଆଯାଇଛି ଏବଂ ଏହାପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ହେବ?
ନିଶ୍ଚିତ ଭାବେ ଯେହେତୁ ଏଇଟା ଗୋଟେ ରହିଛି ହତ୍ୟା ଅପରାଧ ଘଟଣା, ଆଉ ତାକୁ ନିଶ୍ଚିତ ଭାବେ ପୋଲିସ ସେଇ ଅନୁସାରେ ତାର ପଦକ୍ଷେପ ନେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କଣ ଦଫା ଲାଗିବ ଏବଂ କଣ ମାମଲା ରୁଜୁ ହବ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ପୋଲିସ ନିଶ୍ଚିତ ଭାବେ ଯେତେବେଳେ ମାମଲା ରୁଜୁ କଲା ପରେ ଯେହେତୁ ତାଙ୍କ ପରିବାର ରହିଛି ଏବଂ ତାଙ୍କ ବାପା ମଧ୍ୟ ଏତଲାକାରୀ, ତେଣୁ ସେଥିରେ ପୋଲିସର କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବେ ରହିବ। ତେଣୁ ଏହା ହତ୍ୟା ମାମଲା ହଉଛି କି ଏବଂ ଏହା ଗୋଟେ କୌଣସି ଅଘଟଣକୁ ନେଇକରି ଏମିତି ନେଇକରି ଏଭଳି ଗୋଟେ ଆକ୍ରମଣକୁ ନେଇକରି ଯୋଉ ଘଟଣା ଘଟିଲା, ହଠାତ୍ ଯୋଉ ତାଙ୍କର ମୃତ୍ୟୁ ହେଲା, ତାକୁ କିଭଳି ଭାବେ କଣ ଦଫା ଲଗାଉଛି ବର୍ତ୍ତମାନ ସେଇଟା ବର୍ତ୍ତମାନ ସ୍ପଷ୍ଟ ହେଇନି। ପୋଲିସ ମଧ୍ୟ।
ଆଜ୍ଞା, ତଦନ୍ତ ପରିସର ବର୍ତ୍ତମାନ ଘଟଣା ଅଛି, ତଦନ୍ତ ପରେ ଜଣାପଡ଼ିବ କି ଚିତ୍ର କ'ଣ ସ୍ପଷ୍ଟ ହେଉଛି। ବହୁତ ବହୁତ ଧନ୍ୟବାଦ। ପିନାକୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ବନ୍ଧରେ ଆମକୁ ସବିଶେଷ ସୂଚନା ଦେଉଥିଲେ। ଆଜି ପରବର୍ତ୍ତୀ ଖବରକୁ ଭୁବନେଶ୍ୱର ଆଇଗିଣିଆ ଛକରେ ଜଳିଗଲା ବସ୍। ରାସ୍ତା କଡ଼ରେ ବସ୍ ଥିବାବେଳେ କେହି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ ବସ୍ରେ କିଏ ଏବଂ କାହିଁକି ନିଆଁ ଲଗାଇ ଦେଇଛି ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଭୁବନେଶ୍ୱର ଆଇଗିଣିଆ ଛକରେ ଜଳିଗଲା ବସ୍। ରାସ୍ତା କଡ଼ରେ ବସ୍ ଥିବାବେଳେ କେହି ନିଆଁ ଲଗାଇଥିବା ସୂଚନା ଆସୁଛି। ତେବେ କିଏ ଏବଂ କେଉଁ କାରଣରୁ ଏଭଳି କାଣ୍ଡ କରିଛି, ବସ୍ରେ ନିଆଁ ଲଗାଇଛି, ତା ସମ୍ବନ୍ଧରେ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇପାରୁନାହିଁ। ତାଜା ଚିତ୍ର ଆପଣ ଦେଖୁଛନ୍ତି ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆରେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, କ'ଣ ଆସୁଛି ସୂଚନା, ବର୍ତ୍ତମାନ ନିଆଁ ଆୟତ୍ତ କରାଗଲା ନା ନାହିଁ ସବୁଠୁ ବଡ଼ ପ୍ରଶ୍ନ ଏବଂ କ'ଣ ଉଦ୍ଦେଶ୍ୟ ଥାଇପାରେ? ତେବେ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆରେ ସିଧାସଳଖ ଦେଖୁଛନ୍ତି। ଘଟଣା ଘଟିଛି ଭୁବନେଶ୍ୱର ଆଇଗିଣିଆ ଛକରେ, ବସ୍ ଜଳିଯାଇଛି। ରାସ୍ତା କଡ଼ରେ ଏକ ବସ୍ ଥିବାବେଳେ କେହି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଅଛନ୍ତି। ପ୍ରବୀର, କ'ଣ ବର୍ତ୍ତମାନ ସୂଚନା ଆସୁଛି, ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲା ନା ନାହିଁ ଏବଂ ଉଦ୍ଦେଶ୍ୟ କ'ଣ ଥାଇପାରେ? ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆରେ। ଭୁବନେଶ୍ୱର ଆଇଗିଣିଆ ଛକରେ ଜଳିଗଲା ବସ୍। ରାସ୍ତା କଡ଼ରେ ବସ୍ ଥିବାବେଳେ କେହି ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ବର୍ତ୍ତମାନ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ଦୋଳ ପୂର୍ଣ୍ଣିମା, କାଲି ହୋଲି। ଦୋଳ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ଭୋର 5ଟାରେ ଦ୍ୱାରଫିଟା ପରେ ଭିତର ଶୋଧ, ମଙ୍ଗଳ ଆଳତୀ, ମଇଲମ ଏବଂ ତଡ଼ପ ଲାଗି ପରେ ଅବକାଶ ନୀତି କରାଯାଇଛି। ଅନ୍ୟାନ୍ୟ ନୀତିକାନ୍ତି ସରିବା ପରେ ନାଭିକଟା ମଣ୍ଡପକୁ ଦିଅଁ ବିଜେ ପରେ ଆରମ୍ଭ ହେବ ଶ୍ରୀଜୀଉଙ୍କର ରାଜାଧିରାଜ ବା ସୁନାବେଶ। ପାଟବସ୍ତ୍ର ସହ 32 ପ୍ରକାରର ଅଳଙ୍କାର ଲାଗି ହୋଇ ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ସେପଟେ ଶ୍ରୀଜୀଉଙ୍କର ଦୋଳ ଉତ୍ସବ ଏବଂ ସୁନାବେଶ ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ସେହିପରି ଦୋଳବେଦୀରେ ରଙ୍ଗ ଖେଳିବେ ମହାପ୍ରଭୁ। ଏଥିପାଇଁ ଶ୍ରୀମନ୍ଦିର ବାହାରେ ଥିବା ଦୋଳବେଦୀକୁ ଦିଆଯାଉଛି ଶେଷ ସ୍ପର୍ଶ। ପୂର୍ଣ୍ଣିମା ଦିନ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ସରିବା ପରେ ଦୋଳବେଦୀକୁ ଯିବା ପାଇଁ ଦୋଳଗୋବିନ୍ଦ ବିମାନରେ ବିଜେ କରିବେ। ସେଠି ଭକ୍ତଙ୍କ ସହ ହୋଲି ଖେଳିବେ ମହାପ୍ରଭୁ। ତେବେ ସାରା ଦେଶରେ ପାଳନ କରାଯାଉଛି ରଙ୍ଗର ପର୍ବ ହୋଲି। ପଲ୍ଲୀରୁ ଦିଲ୍ଲୀ ସବୁଠି ଚାଲିଛି ରଙ୍ଗ ଖେଳ। ପୁରୀରେ ହୋଲିର ଶୁଭେଚ୍ଛା ଜଣାଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସ୍କୁଲ ଛାତ୍ରଛାତ୍ରୀ ନିର୍ମାଣ କରିଛନ୍ତି ବାଲୁକା କଳା। ପାନ୍ଥନିବାସ ବେଳାଭୂମିରେ ହୋଲିର ଶୁଭେଚ୍ଛା ଜଣାଇ କରିଛନ୍ତି ବାଲୁକା କଳାକୃତି, ଯେଉଁଥିରେ ସାରା ଦେଶବାସୀଙ୍କୁ ହୋଲିର ଶୁଭେଚ୍ଛା ବାଣ୍ଟିବା ସହ ସୁରକ୍ଷିତ ଓ ହର୍ବାଲ ହୋଲି ଖେଳିବା ପାଇଁ ସଚେତନ କରିଛନ୍ତି। ବେଳାଭୂମିରେ ଏହି ବାଲୁକା କଳା ଦେଖିବା ପାଇଁ ବେଶ୍ ଭିଡ଼ ଜମିଥିଲା ପର୍ଯ୍ୟଟକଙ୍କର। ସେପଟେ ଲାଇଟ୍ ହାଉସ୍ ବେଳାଭୂମିରେ ବାଲୁକା ଶିଳ୍ପୀ ମାନସ ସାହୁ କେମିକାଲ ନୁହେଁ ହର୍ବାଲ ହୋଲି ଖେଳି ଆନନ୍ଦର ପର୍ବକୁ ପାଳନ କରିବା ପାଇଁ ବାଲୁକା କଳା ମାଧ୍ୟମରେ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି।
କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ଆମେ ହୋଲି ଉତ୍ସବକୁ ସେଲିବ୍ରେଟ୍ କରିବା ପାଇଁ ସ୍କଲ୍ପଚରଟି କରିଛୁ, ଲୋକମାନଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ କି ଆପଣମାନେ କୌଣସି ପ୍ରକାର ରାସାୟନିକ କଲର ବ୍ୟବହାର କରନ୍ତୁ ନାହିଁ। ମହାପ୍ରଭୁ ଜଗନ୍ନାଥ, ମହାପ୍ରଭୁ କୃଷ୍ଣ ମଧ୍ୟ ଆଜି ହୋଲିର ଉତ୍ସବରେ ପ୍ରାକୃତିକ ରଙ୍ଗ ବ୍ୟବହାର କରୁଛନ୍ତି ଆଉ ବହୁତ ଆନନ୍ଦ ଉଠାଉଛନ୍ତି।